ସ୍କୁଲ ଆପଣ ଯାଇଥିବେ, ଅବଶ୍ୟ ମୁଁ ଯାଇନି, ଆପଣମାନେ ଯାଇଥିବେ। ସ୍କୁଲରେ ଆପଣ ପହଞ୍ଚିଗଲେ ଯାଇକି, ଏବେ ସ୍କୁଲ ଷ୍ଟାର୍ଟ ହେବାର ଅଛି। ଓକେ, ବଟ୍ ସ୍କୁଲ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କର ଯିଏ ବି ବଡ଼ ବି ହେଇଗଲେଣି, ଆଟଲିଷ୍ଟ ସେତିକି ତ ମନେ ଥିବ ଯେ ସ୍କୁଲ ଷ୍ଟାର୍ଟ ହେବା ପୂର୍ବରୁ ଆମେ କ'ଣ କରୁଥିଲେ। ସାଙ୍ଗସାଥି ଯାଇକି ସବୁ ମିଶିଯାଇଛେ, କିଏ କାହାର ଘର କଥା ଡିସ୍କସନ୍ କରୁଛନ୍ତି, ଏ ଆମର ଆଜି ବାଡ଼ିଆ ପିଟା ହେଇଥିଲେ, ଆମର ଆଜି କଳି ଲାଗିଥିଲା, କିଏ କହୁଛି ମୁଁ ଏଇଆ ଖାଇକି ଆସିଲି, କିଏ କହୁଛି ମୁଁ ଏଇଟା ପିନ୍ଧିକି ଆସିଛି। ତ ଏଇଭଳିଆ ଡିସ୍କସନ୍ ଚାଲିଛି। ତା ଭିତରେ କେତେ ଅତି ବାଳୁଙ୍ଗା ବି ଥିବେ, ସିଏ ବେକ ଫେକ ମୋଡ଼ାମୋଡ଼ି କରି କାହା ଚୁଟି ଓପାଡ଼ି ବାଡ଼ିଆ ପିଟା ହେବାରେ ଲାଗିଥିବେ। ଓକେ, ଏହି ସମୟରେ ହଠାତ୍ କିନି ସେ ପିଓନ ଯାଇ ବେଲ୍ ମାରିଦେଲା, ଟିଙ୍ଗ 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 ଟିଙ୍ଗ। କ'ଣ ପାଇଁ? କ୍ଲାସ୍ ଷ୍ଟାର୍ଟ ହେବାର ଅଛି। ମୋତେ କୁହନ୍ତୁ, ସେ ଯେଉଁ ବେଲ୍ର ସାଉଣ୍ଡ କେତେ ଜଣଙ୍କୁ ଭଲ ଲାଗିବ? ଆପଣ କହିବେ, ନାଇଁ, ମୁଁ ବହୁତ ପାଠ ପଢ଼ା ଛୁଆ, ମୋତେ ତ ଭଲ ଲାଗେ। ଓକେ, ବଟ୍ ଆପଣମାନଙ୍କ ଭଳି ଛୁଆ କେତେ ଜଣ ଥିବେ? ରେୟାର ଥିବେ। ମ୍ୟାକ୍ସିମମ୍ ଲୋକ ଥିବେ, ମ୍ୟାକ୍ସିମମ୍ ଛୁଆ ସେଠି ଥିବେ ଯେଉଁମାନଙ୍କୁ ସେ ସାଉଣ୍ଡ ଜମା ବି ଭଲ ଲାଗିବନି। କିଏ କାହା ବେକ ମୋଡ଼ିକି, ମାନେ ଫାଇନାଲ ରାଉଣ୍ଡରେ ଥିଲା, ବେକ ପୁରା ମୋଡ଼ି ଦେଇଥାନ୍ତା, ସେ ଅଟକିବାକୁ ପଡ଼ିଲା ସେଠି। ରେଫରି ବେଲ୍ ମାଇଲେଣି ତ ଅଟକିବାକୁ ପଡ଼ିଲା ସେଠି ତାକୁ। କିଏ କାହା ଚୁଟି ଓପାଡ଼ିବା ଉପରେ ଥିଲା, ମାନେ ଚୁଟି ପୁରା ସେ ଖପୁରୀ ସହ ଉଠିବା ଉପରେ ଥିଲା, ଅଟକିଗଲା ସେ। ତ ବହୁତ ଜିନିଷ ଏମିତି ହେବ ଯେଉଁଟା ଆପଣ କରିବାକୁ ଯାଉଥିଲେ, ହଠାତ୍ ଅଟକିଗଲେ, କାହିଁକିନା ବେଲ୍ ସାଉଣ୍ଡ ବାଜିଲା। ଓକେ, ଏବେ ଆପଣଙ୍କୁ ଚେଞ୍ଜ କରିବାର ଅଛି ଆପଣଙ୍କ ଆକ୍ସନ୍ ସବୁ। କ'ଣ ନା ଆପଣଙ୍କୁ ସାଇଲେଣ୍ଟ ହେଇକି ବସିବାର ଅଛି, ଆପଣଙ୍କୁ ଟିଚର କଥା ଶୁଣିବାର ଅଛି, ଆପଣଙ୍କୁ ପୁରା ଗୋଟେ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଭଳି ବିହେଭ୍ କରିବାର ଅଛି। ତ ବହୁତ ଷ୍ଟୁଡେଣ୍ଟକୁ ସେ ବେଲ୍ର ସାଉଣ୍ଡ ଠିକ୍ ଲାଗିବନି। କାହିଁ ଲାଗିବନି? କାହିଁକିନା ସେମାନେ ସେ ଟାଇମ୍ରେ ସେଟାକୁ ଏକ୍ସପେକ୍ଟ କରୁନଥିଲେ। କିନ୍ତୁ ଏଇଠି 3-4 ଘଣ୍ଟା ପରର କଥା ଆମେ ଡିସ୍କସନ୍ କରିବା। 3-4 ଘଣ୍ଟା ପର କଥା ଭାବନ୍ତୁ କି 5-6 ଘଣ୍ଟା ପରେ ଯେତେବେଳେ ଆପଣଙ୍କର ସ୍କୁଲ ଛୁଟି ହୁଏ, ସେମ୍ ପିଓନ ଥାଏ, ସେମ୍ ବେଲ୍ ଥାଏ। ଓକେ, ସେ ଯାଇକି ସେମ୍ ଷ୍ଟାଇଲରେ ବି ବେଲ୍ ବାଡ଼ାଏ, ସେଇ ଟିଙ୍ଗ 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 ସାଉଣ୍ଡ ହେଲା। ବଟ୍ ଏବେ ସେ ବେଲ୍ର ସାଉଣ୍ଡ ସମସ୍ତଙ୍କୁ ଖୁସି କରିଦେଲା। କାହିଁକି? କାହିଁକି ନା ସେମାନେ ଏକ୍ସପେକ୍ଟ କରୁଥିଲେ ଯେ ଆରେ, ଆମର ଛୁଟି ହେଲେ ଆମେ ଏମିତି ଯିବୁ, ପୁଣି ବାହାରେ ଯାଇକି ବଦମାସି ଚାଲିବ, ହସ ଖୁସି ଚାଲିବ, ପୁଣି ମଜାକ ଚାଲିବ, ପୁଣି ଗୋଟେ ଅଲଗା ପ୍ରକାର ଲାଇଫ୍ ଆମକୁ ଦରକାର। ଓକେ, ତ ସେମାନେ ସେଇଟାକୁ ଏକ୍ସପେକ୍ଟ କରୁଥିଲେ ଆଉ ଯେତେବେଳେ ସେଇ ଟାଇମ୍ରେ ସେ ଜିନିଷ ହେଲା, ତାଙ୍କୁ ଖୁସି ଲାଗିଲା। ଏଇଠି ଦେଖନ୍ତୁ, ବେଲ୍ ସାଉଣ୍ଡ ଗୋଟେ, ଓକେ, ଷ୍ଟୁଡେଣ୍ଟ ବି ସେମ୍, ପିଓନ ସେମ୍, ସବୁ ଠିକ୍ ଅଛି। ବଟ୍ ପ୍ରିଭିୟସ୍ ଟାଇମ୍ ସେ ବେଲ୍ ସାଉଣ୍ଡ ଭଲ ଲାଗୁନଥିଲା, ଏବେ ଭଲ ଲାଗିଲା। କାହିଁକି? ଟାଇମ୍, ସେ ଟାଇମ୍ ସେ ଆକର୍ଡିଂଲି ନଥିଲା କି ପିଲା ଏକ୍ସପେକ୍ଟ କରୁନଥିଲେ ଯେ ବେଲ୍ ସାଉଣ୍ଡ ଆସୁ ଆମ ପାଇଁ। ଓକେ, ଅର୍ ଆମେ ବେଲ୍ ସାଉଣ୍ଡ ଶୁଣୁ, ତାଙ୍କୁ ଏକ୍ସପେକ୍ଟେସନ୍ ନଥିଲା ବେଲ୍ ପାଇଁ। ବଟ୍ ବେଲ୍ ସାଉଣ୍ଡ ଆସିଲା ତ ଭଲ ଲାଗିଲାନି। ଯେତେବେଳେ ଛୁଟି ହେବାର ଅଛି, ବେଲ୍ ସାଉଣ୍ଡ ଆସିଲା ତ ଭଲ ଲାଗିଲା, କାହିଁକିନା ସମସ୍ତେ ଚାହିଁକି ବସିଥିଲେ, ଛୁଟି ହେବ, ଆମେ ଛୁଟି ହେଲେ ପୁଣି ହସ ମଜା କରିକି ଯିବୁ। ଓକେ, ତ ଏଇ ଯେଉଁ ଜିନିଷ ମୁଁ ଏବେ କହୁଛି, ଠିକ୍ ସମୟରେ ଯଦି ଆପଣ ଠିକ୍ କାମଟା କଲେ, ସେଇଟା ଆପଣଙ୍କୁ ପ୍ରଫିଟ୍ ଦେବ। ସେଇଟାକୁ ସମସ୍ତେ ଏକ୍ସପେକ୍ଟ କରୁଥିବେ ଯେ ହଁ, ଏଇଟା କରିବା ଦରକାର, ଡିମାଣ୍ଡ ଥିବ ସମସ୍ତଙ୍କର ଯେ ଆପଣ ଏଇଟା କରିବା ନିହାତି ଦରକାର, ଆଉ ଆପଣ କରିଦେଲେ। ଓକେ, ତ ନୋ ଡାଉଟ୍ ସେତେବେଳେ ଆପଣଙ୍କୁ ରେଜଲ୍ଟ 100% ହିଁ ମିଳିବ, 100% ରେଜଲ୍ଟ ମିଳିବ। କିନ୍ତୁ ଆପଣ ଯଦି ଇଆଡ଼ୁ ସିଆଡ଼ୁ କିଛି କରୁଛନ୍ତି କି ବହୁତ ସାରା ପରିଶ୍ରମ କରୁଛନ୍ତି, କିନ୍ତୁ ଟାଇମ୍ ଠିକ୍ ବାଛି ନାହାନ୍ତି, ତ କେମିତି ରେଜଲ୍ଟ ମିଳିବ?